ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଯେମିତି ଦେଖିଲୁ ଭିଡ଼ିଓରେ କି ବୋଉ ପଳେଇଲେ, ଏବେ ଆକ୍ଚୁଆଲି ରିଅଲ୍ ଷ୍ଟ୍ରଗଲ୍ ଆମ ଲାଇଫ୍ର ଷ୍ଟାର୍ଟ। ତ ଡେଫିନେଟଲି ଜମା ବି ଭଲ ଲାଗୁନି। ତ ଯାହା ବି ହଉ, ହଁ, ଶୋ ମଷ୍ଟ ଗୋ ଅନ୍। ତ ଆମର କେଉଁଥିପାଇଁକା ତ ଲାଇଫ୍ଟା ବନ୍ଦ ହେଇଯାଏନି। ତ ସେଇଥିପାଇଁକା ଆମେ ଯାହା ବି ହଉ, ଯେମିତି ବି ହଉ, ମାନେ ଲାଇଫ୍ଟା ତ ଚାଲିବ ହିଁ। ଆପଣ କେବେ ବି ହେଲେ କୌଣସି ଜିନିଷ ପାଇଁକା କୌଣସି ପରିସ୍ଥିତିରେ ବନ୍ଦ ମାନେ ରହିଯିବେନି। ତ ସେଇଥିପାଇଁ ହଁ ଚାଲିଛି ଷ୍ଟ୍ରଗଲ୍। ଆକ୍ଚୁଆଲି ଗୋଟେ ଇମୋସନାଲ୍ ମାନେ ଇଏ ଫେଜ୍ଟା ଚାଲିଛି। ତାପରେ ବି ବହୁତ ସାରା ସାଇମଲ୍ଟାନିୟସଲି ବହୁତ ସାରା କାମ ବି ପଡ଼ୁଛି। ତ ସେଇଥିପାଇଁକା କିଛି ଭଲ ଲାଗୁନି। ମେନ୍ କଥା ହେଉଛି ବୋଉଙ୍କର କମିଟା ସବୁଠି ଲାଗୁଛି। ତ କେମିତି କେଜାଣି, ମାନେ ଇଣ୍ଡିଆରୁ ଆସିଲା ବେଳେ ଯେମିତି ଲାଗେ, ଏଠୁ ବୋଉ ସେଠିକା ସେ ପଳେଇଲା ବେଳେ ବି ସେମିତି ଲାଗୁଛି। କିଛି ବି ଭଲ ଲାଗୁନି, ନା ଖାଇବାକୁ ଭଲ ଲାଗୁଛି, ନା କିଛି ରୋଷେଇ କରିବାକୁ ଭଲ ଲାଗୁଛି। ଗୋଟେ ଛୋଟ ପିଲା, ସିଏ ବି ପୁରା ବୁଝିପାରୁଛି କି ଆଈ ନାହିଁ ପାଖରେ ବୋଲିକି। ଗୋଟେ ମିନିଟ୍। ତ ଛାଡ଼ନ୍ତୁ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ କାହା ପାଇଁକା ତା ଲାଇଫ୍ଟା ବନ୍ଦ ହେଇଯିବନି। ଯେତେ ଆପଣ ଥିବେ, ମନ ଦୁଃଖ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଶୋ ମଷ୍ଟ ଗୋ ଅନ୍। ତ ସେଥିପାଇଁ ମୁଁ ଆକ୍ଚୁଆଲି ଭିଡ଼ିଓଟା କରିବା ପାଇଁକା ହିମ୍ମତ ବିଲକୁଲ ନଥିଲା, କାହିଁକିନା ଯେତେବେଳେ ଆପଣଙ୍କର କିଛି ଗୋଟେ ଚାଲିଥିବ ଖରାପ ଫେସ୍, ସବୁବେଳେ ଟିକେ ରେଷ୍ଟ ନେବାଟା ନିହାତି ଦରକାର, ନିଜକୁ ଟିକେ ଟାଇମ୍ ଦେବା ଦରକାର। କିନ୍ତୁ ମୁଁ ଆକ୍ଚୁଆଲି କମେଣ୍ଟ ପଢ଼ୁଥିଲି। ମୁଁ ବହୁତ ଦିନ ପରେ ଆକ୍ଚୁଆଲି ସେ ଭିଡ଼ିଓଟା ଦେଲି, ଯେଉଁ ଯିବାଟା, ବୋଉ ଯିବାର ଭିଡ଼ିଓଟା। ତ ସେଥିପାଇଁକା ମୁଁ ଆକ୍ଚୁଆଲି ଟିକେ ଟାଇମ୍ ପରେ କରୁଛି, କାହିଁକିନା ଗୋଟେ ଦିନ ମୁଁ ବ୍ରେକ୍ ନେଇକି ତାପରେ ଭିଡ଼ିଓ ଆରମ୍ଭ କରୁଛି। ମୁଁ ବିଲକୁଲ ନଥିଲି ସେ ଫେଜ୍ରେ। ବହୁତ ସାରା ଆଡ଼ଜଷ୍ଟ କରିବାକୁ ପଡ଼ିଲା, କେତେଟା ଜିନିଷ କେଉଁଠି କ'ଣ ସବୁ ରଖା ହେଇଛି ଜାଣିବାକୁ ପଡ଼ିଲା। ମୋତେ ତ କେତେଟା ଜିନିଷ ଜଣା ବି ନଥିଲା କେଉଁଠି ରଖାହେଇଛି। ତ ସେଇଥିପାଇଁ ଠାକୁର ପୂଜା ପୁରା ବୋଉ କରୁଥିଲେ, ତ ମୁଁ ବିଲକୁଲ ଠାକୁର ପୂଜା କରୁନଥିଲି। ମୁଁ ଖାଲି ଯାଇକି ମୁଣ୍ଡିଆ ମାରିକି ପଳେଇ ଆସୁଥିଲି। ତ ତାଙ୍କର ସବୁ ସେସବୁ ସେଟିଂ ଚାଲିଲା। ତ ଆହୁରି ବି ବହୁତ ସାରା ଜିନିଷ ଥିଲା, ଯେମିତି ରୋଷେଇ ଘରର ଅଧା ଜିନିଷ କେଉଁଠି କ'ଣ ଥିଲା, ମୋତେ ମାନେ ଏଇ ଘରକୁ ଆସିଲା ପରେ ବୋଉ ତାଙ୍କର ସବୁ ତାଙ୍କ ଆକର୍ଡ଼ିଂଲି ରଖିଦେଇଥିଲେ। ମୁଁ କହିଲି ଆସି ସାହାଯ୍ୟ କରିଦିଏ, କ'ଣଟା କ'ଣ କରିଦିଏ, ଗୋଟେ ଗୋଟେ ତରକାରୀ କରିଦିଏ। କିନ୍ତୁ ମେନଲି ସବୁ ଜିନିଷ କହିବାକୁ ଗଲେ ଘରର ଗୋଟେ ମୁରବୀ ରହିଲେ ନା, ଗୋଟେ ବଡ଼ ଲୋକ ରହିଲେ ନା, ଗୋଟେ କାହାର ଛତ୍ର ଛାୟାରେ ରହିଲା ବେଳେ ଆପଣଙ୍କୁ ଲାଗିବ। ତ ମୁଁ ବହୁତ ଇମୋସନାଲ୍ ହେଇଯାଉଛି ସାଙ୍ଗମାନେ, ସରି। ତ ଆକ୍ଚୁଆଲି ଭିଡ଼ିଓଟା କରିବାର କାରଣ ଯେ ବହୁତ ଜଣ ସାଙ୍ଗଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, ତ ମୁଁ ସେଥିପାଇଁକା ସେଇ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ମୁଁ ଆସିଲି। କାହିଁକି ନା ବୋଉ ଆସିଲା ବେଳେ ବି ବହୁତ ଜଣଙ୍କର ଥିଲା କି କେମିତି କ'ଣ ଆସନ୍ତି ବାପା ମା ମାନେ, କେମିତି ତାଙ୍କୁ ଆଣିପାରିବେ, କାହା ସାଙ୍ଗରେ ଆଣିଲେ ନା କେମିତି କ'ଣ କଲେ, ତ ସବୁ ଜିନିଷର ଗୋଟେ କୋଶ୍ଚିନ୍ ଥିଲା। ତ ମୁଁ ସେଇଥିପାଇଁକା ଭାବିଛି ଆଜି ସେ ଭିଡ଼ିଓରେ ସେଇଟା ହିଁ କହିବି। ଆଉ ଡେଲି ଲାଇଫ୍ର ବ୍ଲଗ୍ ଆଉ ଗୋଟେ କେବେ ଦେବି, ନେକ୍ସଟ ଭିଡ଼ିଓରେ ଦେଇଦେବି। ତ ବହୁତ ଜଣଙ୍କର ଥିଲା କି କେମିତି ମାନେ ଏଠୁ ବୋଉ ଆସିଲା ବେଳେ କେମିତି ଆସିଲେ, କେମିତି କ'ଣ କଲ। ତ ସାଙ୍ଗମାନେ, ମୁଁ କହି ରଖୁଛି, ଫ୍ଲାଇଟ୍ର ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ଆଇଟେନାରୀ ଡିଟେଲ୍ସ, କେଉଁଠୁ କେଉଁ ଯାଏଁ ଗଲେ, କେମିତିଆ ଗଲେ। ତ ମୋଷ୍ଟଲି ବୋଉ ଆସିଲା ବେଳେ ଜଣଙ୍କ ସାଙ୍ଗରେ ଆସିଥିଲେ, ସେ ସବୁ ହ୍ୱିଲ୍ ଚେୟାର ବି ଆମେ କରିଦେଇଥିଲୁ। ଗଲାବେଳେ କିନ୍ତୁ କହିବାକୁ ଗଲେ ସେ ପୁରା ଏକା ଯାଇଛନ୍ତି। ତ ସେ ବିଷୟରେ ସମସ୍ତଙ୍କର କୋଶ୍ଚିନ୍ ଥିଲା। ମୁଁ ସବୁ କୋଶ୍ଚିନ୍ ଆନ୍ସର୍ ଦେଉଛି। ଯଦି ଆପଣଙ୍କର ଆଉ କିଛି କୋଶ୍ଚିନ୍ ଥାଏ, ପ୍ଲିଜ୍ ପଚାରିବେ। ମୁଁ କମେଣ୍ଟକୁ ଯାଇକି କହିପାରେନି, କାହିଁକି ନା କହିଲେ ବହୁତ ବଡ଼ ହେବ ଡିଟେଲ୍ସ, ତାପରେ ପୁଣି ଆପଣଙ୍କର କୋଶ୍ଚିନ୍ ରହିବ। ତ ମୁଁ ଭାବୁଛି ଭିଡ଼ିଓରେ କରିଦେଲେ ଭଲସେ ଏକ୍ସପ୍ଲେନ୍ ମୁଁ କରିପାରିବି। ଜଣେ ପଚାରିଥିଲେ ବର୍ଷା କହିକି, କେତେ ଘଣ୍ଟା ୟୁଏସ୍ଏରୁ ଭୁବନେଶ୍ୱର? ତ ସାଙ୍ଗମାନେ, ସେଇଟା ଡିପେଣ୍ଡ କରେ ଆପଣଙ୍କ ଜାଗା ଉପରେ। ଯେମିତି ଆମେ ଶିକାଗୋରେ ଥିଲୁ, ଶିକାଗୋରୁ 22 ଘଣ୍ଟାରେ ମାନେ ପୁରା ସେଠୁ ଯଦି ବାହାରୁଛନ୍ତି, ଫ୍ଲାଇଟ୍ରେ ବସିଲେ ଏଠୁ ଆରାମସେ 20-22 ଘଣ୍ଟାରେ ପହଞ୍ଚି ଯାଉଥିଲେ ଶିକାଗୋ। ମାନେ ଆପଣଙ୍କର 2 ଘଣ୍ଟା 2.5 ଘଣ୍ଟା ରହିବ ଦିଲ୍ଲୀକୁ, ଦିଲ୍ଲୀରେ ଆପଣଙ୍କ 3 ଘଣ୍ଟାର ଷ୍ଟେ ଥିବ, ତାପରେ 14 ଘଣ୍ଟାର ହେଉଛି ଡାଇରେକ୍ଟ ହେଉଛି, କ'ଣ କହିଲେ, 14 ଘଣ୍ଟା ଲାଗେ ଫ୍ଲାଇଟ୍ଟା ପୁରା ଆସିବା ପାଇଁକା ଶିକାଗୋରୁ, ଦିଲ୍ଲୀରୁ ଶିକାଗୋ। ତ ସେମିତି ଜାଗା ଉପରେ ଡିପେଣ୍ଡ କରେ। ଆପଣ ଯଦି ରହୁଛନ୍ତି ନ୍ୟୁୟର୍କରେ, ତାହେଲେ ଆପଣଙ୍କୁ କେତେ 12 ଘଣ୍ଟା ବୋଧେ ଲାଗେ ଡାଇରେକ୍ଟ ଫ୍ଲାଇଟ୍। ତ ତାପରେ ଆପଣଙ୍କର ଇମିଗ୍ରେସନ୍ ଟିକେ ସବୁ କରିକି ବାହାରକୁ ଆସିଲା ବେଳକୁ ଆଉ ଯାହା ବାକି ସବୁ ଟାଇମ୍ ଲାଗେ, ମାନେ ସେଥିରେ 3-4 ଘଣ୍ଟା ପଳାଏ କି 5-6 ଘଣ୍ଟା ପଳାଏ କି ଯାହା ବି।
ସେଇଟା ସବୁବେଳେ ସବୁବେଳେ ଡିପେଣ୍ଡ କରେ। କିନ୍ତୁ ଏଇଥରକ ବୋଉ ଯେଉଁ ଆସିଲେ, ବୋଉ ଆସିଲେ ହେଉଛି ଡାଲାସ ଗଲେ, ଡାଲାସରୁ ଗଲେ ଭୁବନେଶ୍ୱର। ତ ଡାଇରେକ୍ଟ ଫ୍ଲାଇଟ୍ ନାହିଁ ଇଣ୍ଡିଆକୁ, ତ ସେଥିପାଇଁ ସିଏ ଦୋହା ହେଇକି ଗଲେ। ଦୋହା ହେଇକି ଯାଇପାରିବେ ଆପଣ, ଦୁବାଇ ହେଇକି ଯାଇପାରିବେ। ନାଇଁ ଯଦି ଏମିତି ୟୁଏସ୍ଏରେ ହିଁ ଆପଣ ଯଦି ପଳେଇବେ, ନ୍ୟୁୟର୍କ ପଳେଇବେ, ସେଠୁ ଆପଣ ଡାଇରେକ୍ଟ ଯାଇପାରିବେ। ତ କେତେ ଘଣ୍ଟା ଟୋଟାଲ୍ ଲାଗିଲା ଯଦି ଆପଣ କହିବେ, ମୁଁ କହିବି ପାଖାପାଖି 28ରୁ 30 ଘଣ୍ଟା ଲାଗିଛି ତାଙ୍କୁ। କାହିଁକି ନା ଦୋହା ଥିଲା 14 ଘଣ୍ଟାର ଫ୍ଲାଇଟ୍। 14 ଘଣ୍ଟା ପରେ ତାଙ୍କର ରହିଲା ସେଠି 2 ଘଣ୍ଟାର ଷ୍ଟେ। ତାପରେ ସେଠୁ ହେଉଛି ବାଙ୍ଗାଲୋର ରହିଲା 4 ଘଣ୍ଟା। ବାଙ୍ଗାଲୋରରେ ତାଙ୍କର ପୁରା ବହୁତ ସମୟ ରହିଗଲା ସେଠି। ସେଇଟା ହେଉଛି ଆମର ବହୁତ ବହୁତ ବଡ଼ ଭୁଲ ହେଲା। ତ ସେଥିପାଇଁକା ଏଇ ଯିବାଟା 34 ଘଣ୍ଟା ହେଇଗଲା, ଆସିଲା ବେଳେ 28 ଘଣ୍ଟାରେ ଆସିଥିଲେ। ତ ତାପରେ ଭୁବନେଶ୍ୱର ହେଉଛି ଫ୍ଲାଇଟ୍ଟା ହେଉଛି 2 ଘଣ୍ଟା। ତ ସେଇଟା ଗୋଟେ ଥିଲା ଆପଣଙ୍କର କୋଶ୍ଚିନ୍, ତ ସେ କୋଶ୍ଚିନ୍ର ମୁଁ ଆନ୍ସର୍ ଦେଇଦେଲି। ତାପରେ ଆଉ ଜଣେ ପଚାରିଥିଲେ କି ହ୍ୱିଲ୍ ଚେୟାର ପାଇଁକା କେତେ କ'ଣ ପଇସା ଦେଲେ, ନର୍ମଦା ପଚାରିଥିଲେ। ତ ହ୍ୱିଲ୍ ଚେୟାର ପାଇଁକା ଯଦି ଆପଣ ଏୟାର ଯେଉଁ ଫ୍ଲାଇଟ୍ ଥ୍ରୋରେ କରାଉଛନ୍ତି, ତାହେଲେ ଆପଣଙ୍କୁ କିଛି ଦେବାକୁ ପଡ଼ିବନି। ଯଦି ମାନେ ଆପଣ ଖାଲି କଲ୍ କରିଦେବେ ତାଙ୍କୁ, ନହେଲେ ଯେତେବେଳେ ବୁକିଂ କରୁଛନ୍ତି ସେତିକିବେଳେ ମେନସନ୍ କରିଦେବେ। ମୁଁ ସଜେଷ୍ଟ କରିବି କି ଯେତେବେଳେ ବି ବାପା ମାଆଙ୍କୁ ଆଣୁଛନ୍ତି, ହ୍ୱିଲ୍ ଚେୟାର ଆକ୍ସେସ୍ ନିହାତି କରିବେ। ହ୍ୱିଲ୍ ଚେୟାର ଆକ୍ସେସ୍ କଲେ ନା ତାଙ୍କର ସର୍ଭିସ୍ ଥାଏ କି ସେମାନେ ଆସିକି ସେମାନେ ସବୁ କରିନେବେ ଆପଣଙ୍କର ଜିନିଷ ରଖିବା ଠାରୁ। କାହିଁକିନା ବାପା ମା ମାନେ ତ ଏଜେଡ଼ ହେଲେଣି ନା, ସେମାନେ ଟେକି ଟେକିକି ଜିନିଷ ରଖିପାରିବେନି। ଗୋଟେ ସେକେଣ୍ଡ, ପୁଅ କାନ୍ଦୁଛି, ମୁଁ ନେଇ ଆସେ ପୁଅକୁ। ସେ କ୍ରିବ୍ରେ ତାକୁ ଟିକେ ଛାଡ଼ି ଦେଇଛି, ସେ ଖେଳୁଛି। ତ କ'ଣ କରିବି, ଲାଇଫ୍ଟା ଏବେ ଏମିତି ଉଥଲ ପୁଥଲ ହେଇଯାଇଛି, କ'ଣ କହିବି। ତ ସେଇଟା ହିଁ କହୁଥିଲି କି ଯେତେବେଳେ ବି ଆଣିବେ ଆପଣ ହ୍ୱିଲ୍ ଚେୟାର ଆକ୍ସେସ୍ କରିନେବେ। ତାପରେ ମାନେ କ'ଣ ହେବ ନା, ଆପଣ ଯଦି ହ୍ୱିଲ୍ ଚେୟାର ଆକ୍ସେସ୍ କରିନେଉଛନ୍ତି, ତାଙ୍କୁ କିଛି କରିବାକୁ ପଡ଼ିବନି। ଫାର୍ଷ୍ଟ କଥା ହେଉଛି ଯେ ଚାଲିବାକୁ ବହୁତ ପଡ଼େ ଆକ୍ଚୁଆଲି ଏୟାରପୋର୍ଟରେ। ଏୟାରପୋର୍ଟ ବହୁତ ବଡ଼ ଥାଏ, ଆପଣଙ୍କୁ ଡୋମେଷ୍ଟିକ୍ରୁ ଇଣ୍ଟରନ୍ୟାସନାଲ୍ ଯିବାକୁ ପଡ଼ିବ। ଯେମିତି ଆମର ଏଠୁ ବସିଲେ ବି, ବାଙ୍ଗାଲୋର କି ଦିଲ୍ଲୀରେ ବସିଲେ ବି ତ ବହୁତ ବାଟ ଚାଲିବାକୁ ପଡ଼େ। ଯଦି ଆପଣ ହ୍ୱିଲ୍ ଚେୟାର କରୁଛନ୍ତି, ଏକରେ ସେମାନେ ସର୍ଟକଟ୍ରେ ନେଇଯାଆନ୍ତି। ତ ସବୁବେଳେ ହ୍ୱିଲ୍ ଚେୟାର ଆକ୍ସେସଟା ନିହାତି ସବୁଠି କରାଉଥିବେ। ଆଉ ସେମାନେ ଦୁଇ ପ୍ରକାର ଆପଣ କରିପାରିବେ, ମାନେ ଗେଟ୍ ପାଖରୁ କରିପାରିବେ, ଚେୟାର ପାଖରୁ ବି କରିପାରିବେ। ତ ଯଦି ଆପଣ ଚେୟାର ପାଖରୁ କରୁଛନ୍ତି ନା, ତାହେଲେ ଆପଣଙ୍କୁ ଆସିକି ଫ୍ଲାଇଟ୍ ଭିତରୁ ହିଁ ନେଇଯିବେ। ସେଇଟା ପ୍ରାୟ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ଥାଏ, ଡୋମେଷ୍ଟିକ୍ରେ ନଥାଏ। ତ ଆପଣଙ୍କର ଲଗେଜ୍ ବ୍ୟାଗ୍ ଉପରୁ କାଢ଼ିକି ଯେଉଁ ଆପଣଙ୍କର ରଖିଥିବେ ସେମାନେ ଉପରେ, ସେଠୁ ସେମାନେ କାଢ଼ିକି ଆପଣଙ୍କୁ ଧରିକିରି ଚେୟାର ପାଖକୁ ନେଇଯିବେ। ଆଉ ଗେଟ୍ ପାଖରେ କ'ଣ ନା, ଆପଣଙ୍କୁ ଆପଣଙ୍କ ଜିନିଷପତ୍ର ଧରିକି ଗେଟ୍ ଯାଏଁ ଯିବାକୁ ପଡ଼ିବ। ଗେଟ୍ ଠାରୁ ଆପଣଙ୍କୁ ହ୍ୱିଲ୍ ଚେୟାର ବସେଇ ପାରିବେ। ଆପଣ ଯେଉଁଟା ବି ଦୁଇଟାକ ଭିତରୁ କେଉଁଟା ବି ଚୁଜ୍ କରିପାରିବେ। ତ ଆମେ ହ୍ୱିଲ୍ ଚେୟାର ଚୁଜ୍ କରିଥିଲୁ ଚେୟାର ପାଖରୁ, କାହିଁକି ନା ବୋଉ ଏକା ଆସୁଛନ୍ତି, ସେଇ ଉପରୁ ଜିନିଷ ରଖିବା, ତାଙ୍କୁ କାଢ଼ିବା ବହୁତ କଷ୍ଟ ହେଇଥାନ୍ତା। ତ ଆମେ ଫାଷ୍ଟ ଭାବୁଥିଲୁ କି ତାଙ୍କୁ ଦବୁନି, କିନ୍ତୁ ନା, ଯାହା ବି ହେଲେ ତାଙ୍କର କିଛି ଗୋଟେ ଡକୁମେଣ୍ଟ ଅଛି। ତ ସେଥିପାଇଁକା ସେ ଯେଉଁ ଛୋଟ ବ୍ୟାଗ୍ ଗୋଟେ, କ୍ୟାବିନ୍ ବ୍ୟାଗ୍ ଗୋଟେ ରଖିବା ନିହାତି ଦରକାର। ତ ସେଠି ଏମିତି ଏୟାର ହୋଷ୍ଟେସ୍ ମାନେ ହେଲ୍ପ କରନ୍ତି, କିନ୍ତୁ ଯଦି ଆପଣ ହ୍ୱିଲ୍ ଚେୟାର କରିନେଉଛନ୍ତି, ତାହେଲେ ସେଥିରେ ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳିବ। ଇଭେନ୍ ସେମାନେ ବାଥରୁମ୍ ଯିବାରେ ବି ଆପଣଙ୍କୁ ହେଲ୍ପ କରିବେ, ମାନେ ଆପଣ ୱେଟ୍ କରିବେ ବାଥରୁମ୍ ପାଖରେ, ତ ସେ ଜଣେ ଯାଇକି। ଆଉ ବହୁତ ମାନେ ବହୁତ କମ୍ଫର୍ଟ, ଆପଣଙ୍କୁ ବହୁତ ଇଜିଲି ସେ ଜିନିଷଟା ହେଇଯିବ। ତ ଆପଣଙ୍କୁ ଏତେଟା ଜିନିଷ ମାନେ ଚିନ୍ତା କରିବାକୁ ପଡ଼ିବନି। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ବି ବାପା ମା ଆସୁଛନ୍ତି, ବାହାରକୁ ଯାଉଛନ୍ତି, ସବୁବେଳେ ତାଙ୍କୁ କହିବେ ଫୋନ୍ଟାକୁ ହ୍ୟାଣ୍ଡି ରଖିବା ପାଇଁକା। ଫୋନ୍ଟାକୁ ସବୁବେଳେ ଚାର୍ଜର ରଖିଥିବେ, ଫୋନ୍ଟାକୁ ହ୍ୟାଣ୍ଡି ରଖିଥିବେ। ଆଉ ଯଦି ଆସୁଛନ୍ତି ବାପା ମା, ତାହେଲେ ଇଣ୍ଟରନ୍ୟାସନାଲ୍ ରିଚାର୍ଜ କରିଦେବେ, ତାକି ଆପଣ ତାଙ୍କ ସାଙ୍ଗେ ସବୁବେଳେ କନେକ୍ଟ ରହିପାରିବେ। ତ ଆମେ ହେଉଛି ସେଇଟା କରିଥିଲୁ। ଆଉ ହ୍ୱିଲ୍ ଚେୟାର ହେଉଛି ଟୋଟାଲି ଫ୍ରି। ଯଦି ଆପଣ ପଇସା କଥା ପଚାରୁଛନ୍ତି, ଟୋଟାଲି ଫ୍ରି। ତ କିନ୍ତୁ ଆପଣ ଯଦି ଚାହିଁବେ ଟିପ୍ସ କିଛି ଦେଇପାରିବେ, ନଦେଲେ ବି କିଛି କଥା ନାହିଁ। ଟିପ୍ସ ଦେବା ଆକ୍ଚୁଆଲି କଥା, କାହିଁକିନା ସେ ଆପଣଙ୍କୁ ଏତେ ହେଲ୍ପ କରୁଛନ୍ତି। କିନ୍ତୁ ବହୁତ ଜାଗାରେ ଟିପ୍ସ ବ୍ୟାନ୍, ତ ସେମାନେ ମନା କରିଦେବେନି, ଆମକୁ ଟିପ୍ସ ଦରକାର ନାହିଁ। ମେନଲି ଇଣ୍ଡିଆରେ ନିଅନ୍ତି। ଆମେ ଯେତେବେଳେ ଯାଇଛୁ ଇଣ୍ଡିଆରେ ଦେଇଛୁ। ମୋ ଶାଶୁ ଶ୍ୱଶୁରଙ୍କୁ ଯେତେବେଳେ ମୁଁ ନେଇକି ଯାଇଥିଲି, ସେତେବେଳେ ମୁଁ ଇଣ୍ଡିଆରେ ହିଁ ଦେଇଥିଲି। ଏଠି ନେବେ ହିଁ ନାହିଁ, ଏଠି ମାନେ ୟୁଏସ୍ରେ ନାହିଁ କି କେଉଁଠି ବି ନାହିଁ। ଆଉ ଗୋଟେ ହଁ ଅଛି, ଆଉ ଗୋଟେ ଜିନିଷ ବି କହି ରଖୁଛି। ବହୁତ ଜଣ କରନ୍ତି ଗୋଟେ କ'ଣ ଗୋଟେ ମରହବା ସର୍ଭିସ୍ ଗୋଟେ କ'ଣ ଥାଏ, ତ ସେଇଟାକୁ ନେଇଗଲେ ସେମାନେ ହେଉଛନ୍ତି ପୁରା ଆପଣଙ୍କୁ ହେଲ୍ପ କରିବେ, ମାନେ ଆପଣଙ୍କର ବହୁତ ସାରା କେୟାର ନେବେ। ତ ସେଇଟା ହେଉଛି ପେଡ଼୍ ବାଲା, ତ ସେଇଟା ଗୋଟେ ପ୍ରାଇଭେଟ୍ ସର୍ଭିସ୍, କିନ୍ତୁ ଆମେ ସେଇଟା ନେଇନଥିଲୁ। ଆମେ ନର୍ମାଲ୍ ହ୍ୱିଲ୍ ଚେୟାର ଯେତେବେଳେ ଆପଣଙ୍କ ଫ୍ଲାଇଟ୍ ଯେଉଁ ବି ଆପଣ କମ୍ପାନୀରୁ କରୁଛନ୍ତି, ଆମେ ଯେମିତି କତାର କରିଥିଲୁ, ତାପରେ ଇଣ୍ଡିଗୋରୁ କରିଥିଲୁ, ତ ତାର ନେଇଯାଇଥିଲୁ ହ୍ୱିଲ୍ ଚେୟାର। ତ ସେଥିରେ ଆମକୁ କିଛି ବି ପଇସା ଦେବାକୁ ପଡ଼ିନି, କେବଳ ଫ୍ଲାଇଟ୍ ଦେବାକୁ ପଡ଼ିଛି। ତ ଆଉ ଜଣେ କୋଶ୍ଚିନ୍ କରିଥିଲେ, କୁଆଡ଼େ ଗଲା? ହଁ, ଇମିଗ୍ରେସନ୍ ସିଷ୍ଟମ୍ ବିଷୟରେ କିଛି କୁହନ୍ତୁ। ଇମିଗ୍ରେସନ୍ ସିଷ୍ଟମ୍ ବିଷୟରେ ମୁଁ ଆଗରୁ ବହୁତ ଥର କହିସାରିଛି କି ଆପଣ କେମିତି ଭିସାରେ, କେଉଁ ଭିସାରେ ଆସିବେ। ତ ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ବୁଲିବାକୁ ଆସୁଛନ୍ତି ୟୁଏସ୍ଏ, ତ ଆପଣ B1 B2 ଭିସାରେ ଆସିପାରିବେ। ତ ସେଥିପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କର ମାନେ ଯେମିତି ବୋଉଙ୍କ ପାଇଁକା ଆମେ ଆପ୍ଲାଏ କରିଥିଲୁ, ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ, ତ ଆପଣଙ୍କୁ ଗୋଟେ ଇନଭିଟେସନ୍ ଲେଟର୍ ତାଙ୍କୁ ଦେବାକୁ ପଡ଼ିବ। ସେସବୁ ଜିନିଷ ବିଷୟରେ ମୁଁ ଆଗରୁ କହିସାରିଛି, ଆପଣ ଯେ ଭିଡ଼ିଓ ଦେଖିପାରିବେ। ତ ତା ପାଇଁକା ଆପଣ ଯାଇକି ଭିଜା ଆପଏଣ୍ଟମେଣ୍ଟ ନେବେ। ଭିଜା ଆପଏଣ୍ଟମେଣ୍ଟରେ ବହୁତ ସାରା ଡକୁମେଣ୍ଟ ଦରକାର। ଆପଣଙ୍କର ଗୋଟେ ଇନଭିଟେସନ୍ କାର୍ଡ଼ ଦରକାର, ଆମମାନଙ୍କର ଏଠି ସବୁ ଯାକ ଡିଟେଲ୍ସ ଦରକାର। ତାକୁ ସବୁ ଯିଏ ୟୁଏସ୍ରେ ରହୁଥିବେ ସିଏ ହିଁ ପଠେଇବେ। ତାପରେ ଆଡ୍ରେସ୍ ସବୁ ଜିନିଷ ଦରକାର। ତ କ'ଣ ସେ ମାନେ ରିଲେଟିଭ୍, ଆପଣଙ୍କ କେମିତି ରିଲେଟିଭ୍, ବହୁତ ସାରା ଅଛି। କାହିଁକିନା ୟୁଏସ୍ ଆସିବା ଏତେ ସହଜ ନୁହେଁ, ଆପଣ ବୁଲିବାକୁ ବି ମାନେ ଆସିପାରିବେନି ଏମିତି। ତ ଯେହେତୁ ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ, ତାଙ୍କ ଇନଭିଟେସନ୍ କାର୍ଡ଼ ଆମେ ପଠେଇଥିଲୁ, ମାନେ ଯେଉଁଟା ଅନଲାଇନ୍ରେ ଆମେ ତାଙ୍କୁ ପଠେଇଥିଲୁ, ତ ତାର ଗୋଟେ ସାମ୍ପଲ୍ ତାଙ୍କୁ ଦରକାର। ତ ସେଇଟା ନେଇସାରିଲା ପରେ ସେମାନେ ହେଉଛନ୍ତି ଆକ୍ଚୁଆଲି ସବୁ ଜିନିଷ ଭେରିଫାଇ କରିବେ। ତାପରେ ତାଙ୍କୁ ଯଦି ଠିକ୍ ଲାଗିଲା, ସେମାନେ ଭିଜା ଷ୍ଟାମ୍ପିଂ କରିବେ। ବୋଉଙ୍କର ଭିଜା ହେଉଛି 10 ବର୍ଷ ଥିଲା। ଯେତେବେଳେ ଇରା ଜନ୍ମ ହେବାର ଥିଲା, ଆମେ ସେତିକିବେଳେ କରେଇଥିଲୁ। ତ ତାଙ୍କର ଭିଜା ଭ୍ୟାଲିଡ଼ ଥିଲା, ସେ ଆଉଥରେ ଯାଇକି ଷ୍ଟାମ୍ପିଂ ତାଙ୍କୁ କରିବାକୁ ପଡ଼ିଲାନି। ଆଉ ଏଇଠିକୁ ଆସିଲା ବେଳେ ତାଙ୍କର କେବଳ ପାସପୋର୍ଟ ଦରକାର ହେଇଛି, ଆଉ କିଛି ବି ଦରକାର ନାହିଁ। ତେଣୁକରି ସେଇଟା ହେଉଛି ମୁଁ ଭାବିଲି ଆପଣମାନଙ୍କୁ କହିଦେବାଟା ନିହାତି ଦରକାର କି କ'ଣ କ'ଣ ଡକୁମେଣ୍ଟ ଦରକାର ହୁଏ। କିଛି ବି ଏମିତି କିଛି ଡକୁମେଣ୍ଟ ଦରକାର ନାହିଁ, କିନ୍ତୁ ଫିର୍ ବି ଆପଣ ଯଦି ଚାହିଁବେ, ତାଙ୍କର ଯାହା ବି ଅଛି, କ'ଣ କହିଲେ, ଇଣ୍ଡିଆନ୍ ପ୍ରୁଫ୍, ଯେମିତି ଆମର ଆଧାର କାର୍ଡ଼ ହେଲା କି ଭୋଟର ଆଇଡ଼ି ହେଲା, ଆପଣ ତାଙ୍କୁ ଦେଇପାରିବେ। ତାକୁ ମାନେ ରଖିଥିବେ ପାଖରେ, ସେଇଟା ଇଣ୍ଡିଆ ଭିତରେ ଦରକାର ହେବ। ଇଣ୍ଡିଆରୁ ବାହାରକୁ ଆସିଗଲା ପରେ ପାସପୋର୍ଟ ହେଉଛି କେବଳ ଗୋଟିଏ ହିଁ ତାଙ୍କର ପରିଚୟ, ତାଙ୍କର ଆଉ କିଛି ଡିଟେଲ୍ସ ଦରକାର ନାହିଁ। ତାପରେ ଆଉ କୌଣସି ଜିନିଷ ଆମେ ଦେଇନଥିଲୁ, ଖାଲି ଆମ ଘରର ଆଡ୍ରେସଟା ତାଙ୍କୁ ଭଲସେ ଦେଇଥିଲୁ, କାହିଁକିନା ଯଦି କେଉଁଠି ବି କିଛି ଗୋଟେ ଅସୁବିଧା ହୁଏ ନା, ସେ ଘରର ଆଡ୍ରେସଟା ଦେଖେଇ ପାରିବେ, ସେତିକି। ଆଉ କୌଣସି କାଗଜପତ୍ର ତାଙ୍କର ଦରକାର ହେଇନଥିଲା। ତ ସେଇଟା ଯଦି ଆପଣ ଇଏ କରିପାରିବେ। ଆଉ ଆସିଥିଲେ ସିଏ ହେଉଛି ମାନେ ବୋଧହୁଏ ମୋର ମନେ ପଡ଼ୁନି, ଏମିରେଟ୍ସ କି କତାରରେ ଆସିଥିଲେ। ତ ତାଙ୍କର ଆମେ 2ଟା ବ୍ୟାଗେଜ୍ କରେଇ ଦେଇଥିଲୁ। ତ 2ଟା ବ୍ୟାଗେଜ୍ ହେଉଛି ତାଙ୍କର ଆଲାଉଡ଼, ତ 22 22 କିଲୋ ଲେଖେ ଆଲାଉଡ଼ ଥିଲା। ତ ଗଲାବେଳେ ବି ସେମ୍। ତ ସେତିକି ହେଉଛି ତାଙ୍କର ହେଉଛି ନେଇକିରି ସେ ଗଲେ। ଆଉ ଜଣେ କ୍ୱେଶ୍ଚିନ୍ କରିଛନ୍ତି କି ତମ ଘରଠାରୁ ଏୟାରପୋର୍ଟ କେତେ ବାଟ? ଆମ ଘରଟା ଆମେ ରହୁଥିଲୁ ପ୍ଲାନୋରେ ରହୁଥିଲୁ, ଏବେ ଆମେ ପ୍ଲାନୋରେ ନାହିଁ। ଯେଉଁ ସାଙ୍ଗ ଲେଖିଛନ୍ତି ଦିବ୍ୟ, କ'ଣ କହିଲ, ଦିବ୍ୟ ନାରାୟଣ ପୁରୋହିତ। ତ ଆମେ ଆଗରୁ ପ୍ଲାନୋରେ ରହୁଥିଲୁ, ଏବେ ରହୁଛୁ ଆମେ ଆଉ ଗୋଟେ ଜାଗାରେ, ପ୍ରସ୍ପରରେ ରହୁଛୁ। ତ ସେଠୁ ଆମକୁ ଲାଗିଲା ଏୟାରପୋର୍ଟ ଯିବାକୁ 40 ମିନିଟ୍। ତ ସେଠି ମାନେ ଯେତେବେଳେ ଆମେ ପ୍ଲାନୋରେ ଥିଲୁ, ସେଠୁ ଥିଲା 25 ମିନିଟ୍ କି 30 ମିନିଟ୍, ଏଠୁ ଲାଗୁଛି 40 ମିନିଟ୍। ତ ଏଇତକ ହେଉଛି ଥିଲା। ଆମେ ଟିକେ ଆଗରୁ ବାହାରି ଯାଇଥିଲୁ, କାହିଁକିନା ଯେତେବେଳେ ଆପଣ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ମାନେ ଯାଉଛନ୍ତି, ଆପଣଙ୍କ ହଜାରେ ସିକ୍ୟୁରିଟି ଚେକିଂ, ଆପଣଙ୍କ ହଜାରେ ଭେରିଫିକେସନ୍ ଥିବ। ତ ଆମର ବି ସିଟ୍ ବି ଜଣ ମାନେ ଜଣଙ୍କ ସାଙ୍ଗରେ କରିବାର ଥିଲା, କିନ୍ତୁ ସେଇଟା ହେଲାନି। ତ ଏଇସବୁ ଡିଟେଲ୍ସ ପାଇଁ ଆମେ ଟିକେ ଜଲ୍ଦି ଆଗରୁ ପଳେଇଥିଲୁ, କାହିଁ ଆଉ ଟ୍ରାଫିକ୍ ବି ଥାଇପାରେ। ତ ସେଥିପାଇଁ 2-3 ଘଣ୍ଟା ଆଗରୁ ଯିବାଟା ହେଉଛି ସବୁବେଳେ ନିହାତି ମାନେ ଜରୁରୀ। କିଛି ବି ମୋମେଣ୍ଟ କିଛି ବି ଚେଞ୍ଜେସ୍ ହେଇପାରେ। ତ ଆଉ ଆମ ଘରଠାରୁ ଦୂର ହେଉଛି 40 ମିନିଟ୍। ତ ଆଶା କରୁଛି ସାଙ୍ଗମାନେ, ଆପଣଙ୍କ ସବୁ କୋଶ୍ଚିନ୍ର ମୁଁ ଆନ୍ସର୍ ଦେଇଛି। ତ ଏବେ ସାଙ୍ଗମାନେ, ଆଉ ବେଶୀ ମୁଁ ଲମ୍ବା ଭିଡ଼ିଓ କରିପାରୁନି, କାହିଁକିନା ମୋତେ ବହୁତ ସାରା ଜିନିଷ ଟେକ୍ କେୟାର କରିବାକୁ ରହୁଛି। ଆପଣ ଜାଣିଥିବେ, ଅଫିସ୍, ଛୁଆ, ତା ସାଙ୍ଗରେ ଘର ଗୋଟେ ନେଇଛୁ, ତାର ପୁରା ପ୍ରପର୍ କେୟାର ନେବାକୁ ପଡ଼ୁଛି। ତା ସାଙ୍ଗେ ଇରାର ଏବେ ସ୍କୁଲ ଷ୍ଟାର୍ଟ ହେଇଯିବ, ତ ସିଏ ବି ଗୋଟେ ଆଉ ଗୋଟେ ହେକ୍ଟିକ୍ ରହିଲାଣି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବୁଝିବେ। ଆଉ ଯଦି କୌଣସି ଦିନ ଭିଡ଼ିଓ ଯାଇପାରୁନି, କୌଣସି ଗୋଟେ ପରିସ୍ଥିତି ରହିଯାଉଛି ଯେଉଁଥିପାଇଁ ଯାଇପାରୁନି, ପ୍ଲିଜ୍ ବୁଝିବାକୁ ଚେଷ୍ଟା କରିବେ। ତା ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଆପଣ କଣ୍ଟିନ୍ୟୁ କରିବେ, ଏତିକି ହେଉଛି ମୋର ଆଶା ଆଉ ବିଶ୍ୱାସ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.